ଓଁ ନମଃ ଶିବାୟ। ତ ଆମର ଆଜିର ଗୋଟେ ବିଶେଷ ଆଲୋଚ୍ୟ ବିଷୟ ରଖିବା ମଙ୍ଗଳ ଦୋଷ ବିମର୍ଶ, ଯାହାକୁ କୁଜ ଦୋଷ ବୋଲି ମଧ୍ୟ କୁହାଯାଏ। ମଙ୍ଗଳ ଦୋଷର ବିଭିନ୍ନ ପ୍ରକାର କାରକ ରହିଛି। ଯେପରି ମଙ୍ଗଳ ଦୋଷ ରହିଲେ ଜାତକରେ ବିଶେଷ ଭାବରେ ବିବାହ ଜନିତ ସମସ୍ୟା ଦେଖାଯାଏ। ବିବାହ ପରବର୍ତ୍ତୀ ସମୟରେ ଦାମ୍ପତ୍ୟ ଜୀବନରେ ବିଭିନ୍ନ ପ୍ରକାରର ସମସ୍ୟା, ଦୁଃଖ ଯନ୍ତ୍ରଣା, ବିୟୋଗ ଇତ୍ୟାଦି ହେବାର ସୂଚନା ମିଳେ। ତ ଏଥିପାଇଁକି ମଙ୍ଗଳ ଦୋଷ ବିବାହ ପୂର୍ବରୁ ସର୍ବାଦୌ ବିଚାର କରାଯିବା ଉଚିତ। ସର୍ବପ୍ରଥମେ ଆମେ ଜାଣିବା ମଙ୍ଗଳ ଦୋଷ କାହାକୁ କୁହାଯାଏ ବା ମଙ୍ଗଳ ଦୋଷ କ'ଣ। ଲଗ୍ନ, ଚତୁର୍ଥ, ସପ୍ତମ, ଅଷ୍ଟମ, ଦ୍ୱାଦଶ ଏ ଭାବ ଗୁଡ଼ାକରେ ଯଦି ମଙ୍ଗଳ ରୁହନ୍ତି, ତେବେ କ'ଣ ହୁଏ ନା ସେ ଜାଗାରେ ମଙ୍ଗଳ ଦୋଷ ସୃଷ୍ଟି ହୁଏ। ମଙ୍ଗଳ ଦୋଷ ନିବାରଣ ପାଇଁକି ବିଭିନ୍ନ ପ୍ରକାରର ଶାସ୍ତ୍ରଗତ ବିଚାର ରହିଛି, କିନ୍ତୁ ବିଶେଷ ଭାବରେ ସର୍ବୋତ୍ତମ ଏବଂ ସବୁଠୁ ଗୋଟେ ଉତ୍ତମ ସିଦ୍ଧାନ୍ତ ହେଉଛି, ମଙ୍ଗଳ ଦୋଷ ଥିବା ବ୍ୟକ୍ତି ଯଦି ମଙ୍ଗଳ ଦୋଷ ସମ୍ପନ୍ନ ଜାତକକୁ ବିବାହ କରେ, ତେବେ ଶୁଭ ଫଳ ମିଳେ ବା ବିଶେଷ କୌଣସି ସମସ୍ୟା ହୋଇନଥାଏ। ତ ଏ ଦୃଷ୍ଟିରେ, ଏ ବିଚାରଟିକୁ ଯଦି ଦୃଷ୍ଟିରେ ରଖି କାର୍ଯ୍ୟ କରାଯାଏ, ବିଶେଷ ଭାବରେ ଜାତକ ବିବାହ ମେଳାପକ ସମୟରେ ଯଦି ସର୍ବପ୍ରଥମେ ଆମେ ମଙ୍ଗଳ ଦୋଷକୁ ଗୁରୁତ୍ୱ ଦେଇ ଦେଖୁ ଏବଂ ମଙ୍ଗଳ ଦୋଷ ଜନିତ ଜାତକ ସହିତ ଯଦି ବିବାହ କରାଯାଏ, ତାହେଲେ ପାଖାପାଖି 90%, 90 ଭାଗ ସମସ୍ୟାର ସମାଧାନ ହେଇପାରିବ। ଓଁ ନମଃ ଶିବାୟ।